ଆଜି ମହାବିଷୁବ ସଂକ୍ରାନ୍ତି, ଆଜି ଓଡ଼ିଆ ନୂଆ ବର୍ଷ। ଏତେ ପବିତ୍ର ଦିନ ଉପଲକ୍ଷେ 4.5 କୋଟି ଓଡ଼ିଶାବାସୀଙ୍କୁ ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ରହିଥିବା ପ୍ରତ୍ୟେକ ମୋର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ।
ବର୍ତ୍ତମାନ ଦେଖିବାକୁ ଗଲେ ତିନିଟି ଚିତ୍ର ବା ତିନିଟି ମୁହଁ ବର୍ତ୍ତମାନ ସ୍ପଷ୍ଟ ହୋଇଗଲାଣି ଭୁବନେଶ୍ୱରରେ। ଗଲାଥରକ ସିପିଆଇ ଦେଇଥିଲା ପ୍ରାର୍ଥୀ, ଏଥରକ କଂଗ୍ରେସ ଦେଇଛି ପ୍ରାର୍ଥୀ। କେମିତି ଲଢ଼େଇ ହେବ ଆଉ କେମିତି ଆଉ ଥରେ ଅପରାଜିତା ଆସିବେ?
ଲୋକମାନଙ୍କୁ ପଚାରନ୍ତୁ, ଲୋକମାନେ ସମସ୍ତେ ଏଥର ନିର୍ବାଚନ ଲଢ଼ୁଛନ୍ତି। ମୁଁ ଗୋଟିଏ ଜିନିଷ ବାରମ୍ବାର କହିବି ଯେ ଏଥର ଅପରାଜିତା ଷଡ଼ଙ୍ଗୀ ନିର୍ବାଚନ ଲଢ଼ୁନାହାନ୍ତି, ଜନତା ତାଙ୍କ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଉ ମୁଁ ଗୋଟିଏ କଥା କହିବି ଯେ କେହି ବିଜୁ ଜନତା ଦଳର ଲୋକ ଥାଆନ୍ତୁ କିମ୍ବା କଂଗ୍ରେସର ଲୋକ ଥାଆନ୍ତୁ, କେହି ଚାହିଁବେ ନାହିଁ ଜନତାର ପରାଜୟ। ସମସ୍ତେ ଚାହିଁବେ ଜନତା ବିଜୟ ହୁଅନ୍ତୁ।
ଦେଖନ୍ତୁ, ଭୁବନେଶ୍ୱରରେ ଆମେ ତ ପ୍ରାର୍ଥୀ ହେଇଛୁ ସତ, କିନ୍ତୁ ଏ ଲଢ଼େଇ ତ ଜନସାଧାରଣ ହିଁ ଲଢ଼ୁଛନ୍ତି। ଜନସାଧାରଣଙ୍କ ମତ ମୁଁ ସବୁବେଳେ କହିଛି, ତାଙ୍କ ମତ ମୋଦିଙ୍କ ଗ୍ୟାରେଣ୍ଟି ଉପରେ ବିଶ୍ୱାସ ଭରସା ରହିଛି। ସେ ଆଶା ଭରସାକୁ ନେଇକି ଆମେମାନେ ପ୍ରାର୍ଥୀ ଦଳ ଆମକୁ କରିଛି। ନିଶ୍ଚିତ ରୂପେ ଇଏ ପ୍ରାର୍ଥୀକୁ ବିଜୟୀ କରିବାର ଦାୟିତ୍ୱ ଜନତା ହିଁ ନେବେ। ଜନସାଧାରଣ ଯେହେତୁ ସର୍ବଦା ସର୍ବଶକ୍ତିମାନ, ଜନତା ହିଁ ସବୁକିଛି, ତାଙ୍କ ହାତରେ ସବୁ କିଛି ନିର୍ଭର କରୁଛି। ଆମେ ଆମର କର୍ତ୍ତବ୍ୟ କରିଚାଲିଛୁ। ନିଶ୍ଚିତ ରୂପେ ଜନତା ହିଁ ଦେଖୁଛନ୍ତି ପ୍ରକୃତରେ କିଏ ବିକଳ୍ପ ସରକାର ଏଠି ଓଡ଼ିଶାରେ ଦେବ। କେନ୍ଦ୍ରରେ ତ ମୋଦି ସରକାର ପୁନର୍ବାର ଆସିବେ, ଏଠି ମୋଦିଙ୍କ ନେତୃତ୍ୱରେ ପୁନର୍ବାର ଆମ ଓଡ଼ିଶାରେ ବିଜେପି ନେତୃତ୍ୱରେ ସରକାର ହେବ। ଏଭଳିଆ ମାନସିକତାରେ ଓଡ଼ିଶାବାସୀ ଅଛନ୍ତି। ଆମେ ଯେତେବେଳେ ସମ୍ପର୍କ କରୁଛୁ, ଜନସମ୍ପର୍କ କରୁଛୁ, ଘରକୁ ଘର ବୁଲୁଛୁ, ଏଥିରେ ସେମାନଙ୍କର ମତ ଏହା ହିଁ ରହୁଛି, ଏଥର ପରିବର୍ତ୍ତନ ହେବ, ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଏ ଯେଉଁ ଆଶା ଭରସା ଜତାଉଛନ୍ତି, ସେଇଟା ହିଁ ଆମକୁ ଆନନ୍ଦିତ କରୁଛି। ଆହୁରି ଲୋକ ସମ୍ପର୍କରେ ଆମେ ଅଛୁ। ନିଶ୍ଚିତ ନିଶ୍ଚିତ ବିଜେପି ଓଡ଼ିଶାରେ ସରକାର ଗଠନ କରିବ। ଏଠି ଆଉ ଥରେ ଅପରାଜିତା, ଏଥର ଜଗନ୍ନାଥ ପ୍ରଧାନ।